ଜୀବନରେ କେବେ ଖୁସିର ଅଛରେ ବର୍ଷା ଆସି ହସେଇ ଦେସି ତ କେବେ ଦୁଃଖର ବାଦଲ ଖଣ୍ଡେ ଆସି ଖୁସିକେ କିଛି ସମୟ ଲାଗି ଢାକି ଦେସି। ହେଲେ ସମୟ ଅବିରତ ଚାଲିଥିସି ତାର୍ ବାଟେ, ମୁନୁଷ ସୁରତା କରୁଥିସି ତାର୍ ଅଭୁଲା ଦିନକେ। ଇଏ ଥିଲା ଆମର୍ ସମୟର ଜଣେ ନାକରା ଲେଖିକା ମାଧବୀ ପଟେଲଙ୍କର ନୂଆ ସମ୍ବଲପୁରୀ ଉପନ୍ୟାସ ଅଭୁଲା ଦିନର ମନଛୁଆ ଟୁକଡ଼ା ଖଣ୍ଡେ। କବୟିତ୍ରୀ ଆର୍ ଲେଖିକା ମାଧବୀଙ୍କର ଦୁଇ ଖଣ୍ଡ ନୂଆ ବହି ଆଜ୍ ଝାରସୁଗୁଡ଼ାର ସଂସ୍କୃତି ଭବନରେ ଉନ୍ମୋଚିତ ହେଇଯାଇଛି, ଯେନ୍ଥିର୍ ଭିତରୁ ସମ୍ବଲପୁରୀ ଉପନ୍ୟାସ ଅଭୁଲା ଦିନ ଗୁଟେ ଆଏ। ପୁସ୍ତକ ଲୋକାର୍ପଣ ସମାରୋହତି ଝାରସୁଗୁଡ଼ା ଉପଜିଲ୍ଲାପାଳ କିଶୋର ଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଫେସର ଲଲିତ ମୋହନ ଦାସଙ୍କର ସଭାପତିତ୍ୱ ଅନୁଷ୍ଠିତ ସଭାତି ଅଧ୍ୟାପିକା ମନ୍ଦାକିନୀ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୁସ୍ତକ ସମୀକ୍ଷକ ଭାବେ ଡକ୍ଟର ଭଗବାନ ପଟେଲ, ମଦନାନନ୍ଦ ସେଠ, ଡକ୍ଟର ସ୍ୱର୍ଣ୍ଣମୟୀ ପୁରୋହିତ, ଓମ୍ ପ୍ରକାଶ ଯୋଶୀ ଯୋଗ ଦେଇଥିଲେ ବେଲେ କାର୍ଯ୍ୟକ୍ରମକେ ସଂଯୋଜନା କରିଥିଲେ ଅଧ୍ୟାପିକା ଡକ୍ଟର ସଂଯୁକ୍ତା ହୋତା ଆର୍ ଯୁବକବି ତଥା ସାହିତ୍ୟ ସଂଗଠକ ପ୍ରେମ ସାଗର ଦେହରିଆ।
ପଟେଲଙ୍କର କବିତା ସଂକଳନ ଆଉ ଗୋଟେ ଗଳ୍ପ ସଂକଳନ ଉନ୍ମୋଚନ ଥିଲା। ସେଥିରେ ମୋତେ ସେମାନେ ମୁଖ୍ୟ ଅତିଥି କରି ଡାକିଥିଲେ। ମୁଁ ଆସିଥିଲି ଏଠିକି ମୁଖ୍ୟ ଅତିଥି ଭାବରେ ଏବଂ ମୁଁ ଏଇ ଯେଉଁ ସଭାକୁ ଆସିଥିଲି, ସେଠି ମୋର ଅଭିପ୍ରାୟ ନଥିଲା ଅଭିଭାଷଣ ରଖିବା। ମୋର ଅଭିପ୍ରାୟ ଥିଲା ବିଭିନ୍ନ ସାହିତ୍ୟ ବକ୍ତାମାନଙ୍କୁ ଶୁଣିବା ଏବଂ ତାଙ୍କର ଯେଉଁ କବିତା ସଂକଳନଟି ତା'ର ସମୀକ୍ଷା ଟିକୁ ଠିକ୍ ଭାବରେ ଶୁଣିବା, ବୁଝିବା। ଏବଂ ମୁଁ ଅତ୍ୟନ୍ତ ଖୁସି ହେଲି ଯେ ଅତ୍ୟନ୍ତ ସୁନ୍ଦର ଉଚ୍ଚକୋଟୀର କବିତା ଗ୍ରନ୍ଥଟି ସେ ରଚନା କରିଛନ୍ତି ଏବଂ ସେ ଗ୍ରନ୍ଥଟିର ମୁଁ ଗୋଟେ ବଡ଼ ପ୍ରଶଂସକ ଆଜି ପାଲଟିଲି ତାଙ୍କ ସମୀକ୍ଷା ଶୁଣିଲା ପରେ। ବହିଟିକି ନେଉଛି, ବହିଟିକି ପଢ଼ିବି ଏବଂ ମୁଁ ସମସ୍ତଙ୍କୁ ଆଜିର ଏଇ ସାହିତ୍ୟ ସଭାରେ ଆହ୍ୱାନ ଦେଲି ଯେ ଅତି କମରେ ସମସ୍ତେ ଆମେ ଖାଲି ସାହିତ୍ୟ କଲେ ହେବ ନାହିଁ, ଆମକୁ ସାହିତ୍ୟକୁ ପଢ଼ିବାକୁ ପଡ଼ିବ। ଆମେ ଏଇ ଯେଉଁ ବହିଟିକି ସାଙ୍ଗରେ ନେଇ ଯାଉଛୁ, ବହୁତ ଜାଗାରେ ଦେଖାଯାଏ ବହିଟିକି ଆମେ ନେଉ, କିନ୍ତୁ ବହିଟିକି ପ୍ରକୃତରେ ଆମେ ପାଠ କରୁନା। ସେ ବିଭିନ୍ନ କାରଣରୁ ବହିଟି କେଉଁଠି ପଡ଼ି ରହେ। ମୁଁ ସେଇଥିପାଇଁ ସେଠି ଆହ୍ୱାନ କଲି ଯେ ଅତି କମରେ ଆମେ ସାହିତ୍ୟ ଗୋଟିଏ ବହି ଯଦି ଆମେ ଲେଖିବା, ଅତି କମରେ 10 ଖଣ୍ଡ ବହି ଆମେ ପଢ଼ିବା। ଏଇଟା ଥିଲା ମୋର ଆଜିର ଏଇ ସଭାରେ ବାର୍ତ୍ତା ଏବଂ ଅନ୍ୟମାନଙ୍କ ପ୍ରତି ଆହ୍ୱାନ।
ମୋ ଘର ଝାରସୁଗୁଡ଼ା। ମୁଁ ପିଲାଦିନରୁ ପ୍ରକୃତି ପ୍ରେମୀ, ପ୍ରକୃତିକୁ ନେଇକି କବିତା ସବୁ ଲେଖୁଥିଲି, ଗପ ବି ଲେଖୁଥିଲି। କିନ୍ତୁ ମୋ ବାହାଘର ପରେ ମୋର ଲେଖା ପ୍ରକାଶିତ ହେଇଛି ଆଉ ଆଜିକୁ ମୋର 18 ଖଣ୍ଡ ବହି ଉନ୍ମୋଚନ ହେଇସାରିଲାଣି। ଆଜି 2 ଖଣ୍ଡ ହେଇଛି, ଅଭୁଲା ଦିନ ଓ ମଳୟ ସୌରଭ। ଏଇଟା ମୁଁ ଜଣେ ମୋର ସମ୍ପର୍କୀୟଙ୍କୁ ନେଇକି ମୋର ଅଭୁଲା ଦିନ ଲେଖାଯାଇଛି। ତାଙ୍କର ଜୀବନୀ ଉପରେ ଆଧାରିତ। ସେ ତାଙ୍କ ନିଜ ପ୍ରିୟଜନମାନଙ୍କୁ ବହୁତ ହରେଇଛନ୍ତି, ଏବେ ଏକା ହେଇଯାଇଛନ୍ତି। ତାକୁ ନେଇକି ସେ ମୋତେ ଲେଖିବାକୁ କହିଥିଲେ, ସେଟାକୁ ମୁଁ ଲେଖିଛି। ସେଥିରେ ବହୁତ ଆମର ବାସ୍ତବତା ବି ରହିଛି। ଆଜିକାଲି ପିଲାମାନେ ସବୁ ବାହାରେ, ବାପା ମା' ସବୁ ଘରେ ଏକା ହେଇଯାଉଛନ୍ତି। ତ ପାଖରେ ଟଙ୍କା ଅଛି କିନ୍ତୁ କରିବାକୁ କେହି ନାହାନ୍ତି। ସେଥିପାଇଁ ସେ ଗୋଟେ ଜରାଶ୍ରମ ବି କରିଛନ୍ତି। ସେଇ ବାର୍ତ୍ତା ରହିଛି ବହିରେ। ଆଉ ମଳୟ ସୌରଭ, ମୁଁ ବହୁତ ବହୁତ ଲେଖା ଫେସବୁକ୍ରେ ଦେଉଥିଲି, ପତ୍ରପତ୍ରିକାରେ ଦେଇଥିଲି, ସେଗୁଡ଼ାକୁ ସଂକଳନ ଆକାରରେ କରିଛି। ଏଥିରେ ଛାତ୍ରଛାତ୍ରୀମାନଙ୍କର ଉପାଦେୟ ବହୁତ କବିତା ଅଛି, ସମାଜ ସଂସ୍କାରକ ଉପରେ ବହୁତ କବିତା ଅଛି, ପ୍ରେମର କବିତା ଅଛି, ବହୁତ ପ୍ରକାର ବିବିଧତାକୁ ନେଇ ଏହାର ସୃଷ୍ଟି। ମୋ ସ୍ୱାମୀ ସବିତା ଚନ୍ଦ୍ର ପଟେଲ ପାଖରେ ଅଛନ୍ତି। ସେ ମୋତେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ମୋର ବହି ଛପେଇବାର ସବୁ ଖର୍ଚ୍ଚ ଦେଇଛନ୍ତି। ପ୍ରେରଣାର ଉତ୍ସ ସେ ମୋ ପାଇଁ। ମୋ ପିଲାମାନେ ବି ମୋତେ ସବୁବେଳେ ସାହାଯ୍ୟ କରି ଆସିଛନ୍ତି।
ଜିଲ୍ଲାର ଜଣେ କବି, ଲେଖକ ଏବଂ ସାହିତ୍ୟ ସଂଗଠକ। ଆଜି କବୟିତ୍ରୀ ମାଧବୀ ପଟେଲଙ୍କର କବିତା ପୁସ୍ତକ ଏବଂ ସମ୍ବଲପୁରୀ ଉପନ୍ୟାସ ଉନ୍ମୋଚିତ ହେଇଛି। ନିକଟ ଅତୀତରେ କଳିଙ୍ଗ ପୁସ୍ତକ ମେଳା ରାଜଧାନୀରେ ସେ ପୁରସ୍କୃତ ହୋଇଛନ୍ତି। ତାଙ୍କର ଅସୁନ୍ଦରୀ ବାଘୁଣୀ ଏବଂ ଅନ୍ୟାନ୍ୟ ଗଳ୍ପ ପୁରସ୍କାର ପାଇଁ ସେ ରାଜଧାନୀ କଳିଙ୍ଗ ପୁସ୍ତକ ମେଳାରେ ପୁରସ୍କୃତ ହୋଇଛନ୍ତି ଏବଂ ଇଏ ଝାରସୁଗୁଡ଼ା ମାଟିରେ ଜଣେ ଚଳଚଞ୍ଚଳ ଲେଖିକା ଆଜ୍ଞା ଏବଂ କବୟିତ୍ରୀ ମାଧବୀ ପଟେଲ, ତାଙ୍କର 18 ଖଣ୍ଡ ପୁସ୍ତକ ଏଯାଏ ଉନ୍ମୋଚିତ ହେଇସାରିଲାଣି ଏବଂ ନିରନ୍ତର ଭାବରେ ସେ ସାହିତ୍ୟ ପାଇଁ ଏବଂ ସମାଜ ପାଇଁ ତାଙ୍କର ଚିନ୍ତନକୁ, ତାଙ୍କର ସମୟକୁ ସେ ଦାନ କରିଛନ୍ତି। ମୁଁ ଅଭିନନ୍ଦନ ଜଣାଉଛି ମାଧବୀ ପଟେଲଙ୍କୁ। ତାଙ୍କର ଇଏ ଲେଖନୀ ଆହୁରି ବଜ୍ର ହଉ, ଆହୁରି ତାଙ୍କର ଚଳାପଥ କୁସୁମିତ ହଉ। ଝାରସୁଗୁଡ଼ା କବି ଲେଖକମାନଙ୍କ ପାଇଁ ମାଧବୀ ପଟେଲ ପ୍ରେରଣାର ଉତ୍ସ ଏବଂ ସମଗ୍ର ଓଡ଼ିଆ ଭାଷା ସାହିତ୍ୟ ଜଗତରେ ଆଜି ମାଧବୀ ପଟେଲଙ୍କର ଲେଖନୀର ସୁରଭି ମହକୁଛି। ଏଇଟା ଆମ ସମସ୍ତ।